ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ, ଅଜାମିଳ ଉଦ୍ଧାର। ଇନ୍ଦ୍ରିୟ ଆକୁଳେ ତତ୍କ୍ଷଣ ଡାକିଲା ପୁତ୍ର ନାରାୟଣ। ଗଲା ଯେ ଅଜାମିଳ ପ୍ରାଣ, ସେ ନାମ କରି ସଂକୀର୍ତ୍ତନ। ଯମର ଦୂତ ଥିଲେ ବେଢ଼ି, ହସ୍ତରେ ପାଶ ରଞ୍ଜୁ ଧରି। ଶୁଣି ତା ମୁଖ ନାରାୟଣ, ଆସି ମିଳିଲେ ବିଷ୍ଣୁଗଣ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତ୍ୱରିତେ। ଅଜାମିଳକୁ ଯମଦୂତେ ଧରନ୍ତେ ମିଳି ବିଷ୍ଣୁ ଦୂତେ। ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ ବର୍ଣ୍ଣନ। ପ୍ରଥମ ଅଧ୍ୟାୟ। ଶୁକଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ଭନାଭ ଭାଗବତ ତୁମ୍ଭେ ଆଦ୍ୟ କହିଲ ଜାତି ଦ୍ୱିତୀୟ ସ୍କନ୍ଧେ। ନିବୃତ୍ତି ମାର୍ଗ ପରକାରେ ଯେମନ୍ତେ ଅର୍ଚିରାଦିପୁରେ ଜଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଇଁ, ପ୍ରକୃତି ବିଲୟ ଭାବେ ଜନ୍ମ ମରଣ ଜୀବ ଲଭେ। ପୁଣି ହୁଏ ସେ ପୁଣି ଯାଏ, ସେ ମାର୍ଗ କହିଲ ତୃତୀୟ। ଯେ ପୁଣି ଅଧର୍ମ ଲକ୍ଷଣ ନରକମାନଙ୍କ ବର୍ଣ୍ଣନ। ଯେ ସ୍ୱୟମ୍ଭୁବ ମନୁ ଆଦି କହିଲ ଚତୁର୍ଥେ ସମ୍ପାଦି। ଉତ୍ତାନ ପାଦ ପ୍ରିୟ ବ୍ରତ ଏବେ ବଂଶାନୁଚରିତ। ଦୀପ ବରଷ ମହୀଧର ନଦୀ ଉଦ୍ୟାନ ଯେ ସାଗର, ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟମଣ୍ଡଳ ଜ୍ୟୋତିର୍ଗଣ, ଚନ୍ଦ୍ର ତାରକା ଆଦି କରି ଭାଗ ବିବର ଅନୁସରି। ଯେମନ୍ତ ପ୍ରକାରେ ଈଶ୍ୱର ସର୍ଜିଲେ ଅଖିଳ ସଂସାର। ଏ ସର୍ବ କହିଲ ମୋ ଆଗେ, ଏବେ ପୁଛଇ ମହାଭାଗ। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ, ଉଗ୍ର ଯାତନାକୁ ଭୁଜନ୍ତି କି କଲେ ତହିଁ ନ ପଡ଼ନ୍ତି। ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ। ଶ୍ରୀ ଶୁକବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କିଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ, ନିଶ୍ଚୟ ଯାତନା ନରକ ସେ ପାଣି ଲଭନ୍ତି ଅନେକ। ଯେବଣ ପ୍ରକାରେ ଭିଷକ କରଇ ଚିକିତ୍ସା ଅନେକ। ରୋଗର ଗୁରୁ ଲଘୁ ଜାଣି ନିଦାନ କଥା ପରିମାଣି, ତେମନ୍ତ ମରଣର ଆଗେ ସଂଯତ ମନା ହୋଇ ବେଗେ। ପାପର ନିବାରଣ ଅର୍ଥେ କରିବ ସଦ୍ୟ ପ୍ରାୟଶ୍ଚିତେ। ରାଜା ପରୀକ୍ଷିତ ଉବାଚ। ପାପ ହିତ ପରିମାଣି ତଥାପି ବିଷୟରେ ପ୍ରାଣୀ ପାପରେ ପୁଣି ପ୍ରବର୍ତ୍ତେ, କି କାର୍ଯ୍ୟ ତେବେ ପ୍ରାୟଶ୍ଚିତେ। କେବେ ବାପା ପୁଣି ବର୍ତ୍ତଇ ପୁଣି ପାପ ଆଚରଇ, ଏଥୁ ଅନ୍ତରେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମହତ। ଶ୍ରୀ ଶୁକବାଚ। କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ନହି ଏହାର ସ୍ୱଭାବଟି ଏହି। ଅଜ୍ଞାନୀ ଅଧିକାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ ସୁପଥ ଗ୍ରାସ ଯେଉଁ କରେ, ତାକୁ ବ୍ୟାଧି ପୀଡ଼ା ନ କରେ। ଏହି ନିୟମ ଯେ କରନ୍ତି, କ୍ରମେ କଲ୍ୟାଣ ସେ ଲଭନ୍ତି। ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ। ତପସ୍ୟା ଯମ ନିୟମରେ, ଶମ ଦମ ତ୍ୟାଗ ଶୌଚରେ, ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ, ଜ୍ଞାନୀ ନାଶନ୍ତି ପାପ ଘରେ। ଯେ ସନେ ଦହଇ ସକଳ ବେଣୁର ଗୁଳ୍ମ ଦାବାନଳ, କେହି କେବଳ ଭକ୍ତି କରି ଗୋବିନ୍ଦ ପାଦେ ଆସେ କରି। ଅଘ ଶେଷ କରେ ନାଶ, ଇମ ଯେ ସନେ ରବି ତ୍ରାସ। ହେ ରାଜା ଭଗବନ୍ତ ଯେହି ତପେ ପବିତ୍ର ତେଡ଼େ ନହିଁ। ଯେମନ୍ତ କୃଷ୍ଣର ବିଷয়ে ପ୍ରାଣ ଅର୍ପିଲେ ଶୁଦ୍ଧ ହଏ, ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପରାୟଣ। ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ। ରାଜେନ୍ଦ୍ର ଶୁଣ ପରିମାଣି, କୃଷ୍ଣ ବିମୁଖ ଯେତେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ ସକଳ ହୁଅଇ ନିଷ୍ଫଳ। କୃଷ୍ଣର ପାଦ ପଦ୍ମ ଦୁଇ ତା ଗୁଣେ ଅନୁରାଗୀ ହୋଇ, ଯେ ବେଳେ ବୋଲେ ନାମ ସ୍ୱପ୍ନେ ସେ ନ ଦେଖଇ ଯମ। ତା ଦୂତେ ପାପର ସୁଞ୍ଜୁଧାରୀ ନ ଦେଖେ ଚିହ୍ନ ତାହାଙ୍କରି। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ, ବିଷ୍ଣୁଙ୍କ ଦୂତ ଯମଦୂତ ସମ୍ବାଦ ଅତି ଅଦ୍ଭୁତ। କାନ୍ୟକୁବ୍ଜ ନାମେ ଦେଶ ଅଜାମିଳର ତହିଁ ବାସ। ଆଶ୍ରମେ ଦ୍ୱିଜ ସେ ବୋଲାଇ ସ୍ୱଭାବେ ଦାସୀପତି ହୋଇ, ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି, କୌତବ ଚର୍ଯ୍ୟାପଣେ ଥାଇ କୁତ୍ସିତ କର୍ମ ଆଚରଇ। ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପଜିଲା। ସେ ନଗ୍ରେ ଥାଇ ଦାସୀପତି ପୁତ୍ର ପାଳନେ ସଦା ମତି। 88 ବୟସ ତାହାର କାଳ ହୋଇଲା ନୃପବର। ବୃଦ୍ଧ ବୟସେ ତାର ପୁତ୍ର ହୋଇଲା 10 ପରିମିତ। କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ତାହାର ତହିଁ ଚିତ୍ତ ଥୋଇ ଅନ୍ୟତ୍ର କେବେ ନ ଦେଇ। ବାଳକ ସ୍ୱଭାବେ ଅଲ୍ଲଳ କହଇ ବଚନ କମଳ। ତାହାର ଲୀଳାମାନ ଦେଖି ହରଷ କେ ପାରିବ ଲେଖି, ହରଷ କେ ପାରିବ ଲେଖି। ଭୋଜନ ଜଳପାନ ବେଳେ ନାନା ପ୍ରକାରେ ସୁଖ ଭଳେ, ବାଳକ ସ୍ନେହ ବଶ ହୋଇ ଅଗ୍ରେ ଭୋଜନ ତାରେ ଦେଇ। ମରଣ ନ ଜାଣଇ ମୂଢ଼ ବାଳକ ସ୍ନେହେ ଚିତ୍ତ ଦୃଢ଼। ମରଣ କାଳ ଉପଗତ ତତ୍କ୍ଷଣେ କରି ଦୃଢ଼ ଚିତ୍ତ। ବାଳକ ନାମ ନାରାୟଣ ମତି ନିବେଶିଲା ତତ୍କ୍ଷଣ। ସମନ ଦୂତେ ପାଶ କରେ ମିଳିଲେ ତାର ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର ବକ୍ର ବଦନ ମହାଘୋର, ଲମ୍ବ ଲମ୍ବ ସର୍ବ ଶରୀର ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି। ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି। ଇନ୍ଦ୍ରିୟ ଆକୁଳେ ତତ୍କ୍ଷଣେ ଡାକିଲା ପୁତ୍ର ନାରାୟଣ। ଗଲା ଯେ ଅଜାମିଳ ପ୍ରାଣ ସେ ନାମ କରି ସଂକୀର୍ତ୍ତନ। ଯମର ଦୂତ ଥିଲେ ବେଡ଼ି ହସ୍ତରେ ପାଶର ଯୋଧରି। ଶୁଣି ତା ମୁଖୁ ନାରାୟଣ ଆସି ମିଳିଲେ ବିଷ୍ଣୁଗଣ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ। ବୈବସ୍ୱତ ପ୍ରଭୁ ଯାର ସେ ଦୂତମାନଙ୍କ ଉତ୍ତର।
ବିଷ୍ଣୁ ଦୂତମାନଙ୍କୁ କହି, ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜାର ଆଜ୍ଞା ମାନ କିମ୍ପାଇ କରୁଛ ଲଙ୍ଘନ? କାହାର ତୁମ୍ଭେମାନେ ଦୂତ, କାହୁଁ ବା ଅଇଲ ତୁରିତ? କିମ୍ପାଇ ଆମ୍ଭକୁ ନିରୋଧ? କିବା ଉତ୍ତମ ତୁମ୍ଭେ ସିଦ୍ଧ, କିବା ଦେବତା ତୁମ୍ଭେମାନେ, ଥାଅ ଦେବଙ୍କ ସମିଧାନେ। ତୁମ୍ଭର ଚକ୍ଷୁ ପଦ୍ମ ତୁଲ୍ୟ, ବିରାଜେ କିରୀଟ କୁଣ୍ଡଳ, ଉରେ ଲମ୍ବଇ ବନମାଳ, ଶୋଭିତ ଯେ ପୀତ ଦୁକୂଳ। ସର୍ବେ ନୂତନ ତନୁ ବୟ, ଚାରୁ ଚତ୍ୱାର ଭୁଜ ବହ, ଶଙ୍ଖ ଚକ୍ର ଗଦା କମଳ, ଏଣେ ଶୋଭା ତୁମ୍ଭେ ସକଳ। ଧନୁ ଖଡ଼ଗ ତୃଣ ସ୍ୱର, ଏ ସର୍ବ ଆୟୁଧ ତୁମ୍ଭର, ଦିବ୍ୟମାନଙ୍କର ତିମିର, ଆତ୍ମକାନ୍ତିରେ କଲ ଦୂର। ଆମ୍ଭେ ଧର୍ମରାଜ କିଙ୍କର, କିମ୍ପା ନିଷେଧ ତୁମ୍ଭେ କର। ଶ୍ରୀ ଶୁକବାଚ। ଯମଦୂତଙ୍କ କଥା ଅନ୍ତେ, ହସି କହନ୍ତି ବିଷ୍ଣୁ ଦୂତେ, ମେଘ ଗମ୍ଭୀର ପ୍ରାୟ ବାଣୀ, ଯମଦୂତଙ୍କ ଆଗେ ଭଣି। ବିଷ୍ଣୁ ବାଚ। ତୁମ୍ଭେ ଦୂତ ଧର୍ମରାଜାର, ତାହାଙ୍କ ଆଜ୍ଞା ଯେବେ କର, ଧର୍ମ ଧର୍ମର ଲକ୍ଷଣ କହିବା ଆମ୍ଭର ଆଗେଣ। ପ୍ରାଣୀକି କଲେ ଦଣ୍ଡ ପାଇ, ଦଣ୍ଡର ସ୍ଥାନ କେବା ହୋଇ, ଦଣ୍ଡକୁ ସହଇ କେମନ୍ତେ ମନୁଷ୍ୟ ଜନ୍ତୁ ଏ ଜଗତେ। ଯମଦୂତା ବାଚ। ବେଦ ବିହିତ ଯେତେ କର୍ମ, ସେଇ ସଂସାରେ ନିତ୍ୟ ଧର୍ମ, ତା ବିନା ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ। ସାକ୍ଷାତେ ବେଦ ନାରାୟଣ, ଏ ନିଶ୍ଚୟ ବ୍ରହ୍ମାର ବଚନ। ଏ ବେଦ ଆପଣା ଶକ୍ତିରେ ସତ ରଜତମ ଗୁଣରେ, ଗୁଣ ନାମ କ୍ରିୟା ରୂପରେ, ଯଥା ତଥାରେ ଭିନ୍ନ କରେ। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ, ପବନ ସନ୍ଧ୍ୟା ଅହର୍ନିଶ, ଗାବ ଭୂ ଜଳ ଅଗ୍ନି ଧର୍ମ, ଦେହି ଧର୍ମର ସାକ୍ଷୀ ଜାଣ। ପାପକୁ ଏଣେ କରି ଜାଣି, ଦଣ୍ଡର ସ୍ଥାନ ପରିମାଣି, କର୍ମ ଆୟତ ହୋଇ ଜନ, ଦଣ୍ଡରେ ହୁଅଇ ଭାଜନ। ଆହେ ନିଷ୍ପାପ ପ୍ରାଣୀମାନେ, କର୍ମ କରନ୍ତି ଯେତେ ଜନେ, ସତ୍କର୍ମ ଯେମାନେ କରନ୍ତି, ସ୍ୱକର୍ମ ଫଳ ସେ ଲଭନ୍ତି। ମନ୍ଦ କର୍ମରେ ଯୁକ୍ତ ଯେହୁ, ସୁଫଳ ଲଭିବ ସେ କାହୁଁ। ବିଧି ନିଷେଧ ବେନି କର୍ମ ନନି ଏନିତେ କହନ୍ତି ଆଗମ। ବିହିତ କର୍ମ ସେ କରଇ, ତାର ପାପକୁ ଭୟ ନାହିଁ। ନିଷେଧ କର୍ମ କରେ ଯେହୁ, ସକଳ ଦଣ୍ଡ ସହେ ସେହୁ। ଏ ଘେନି ବେଦ ବ୍ରହ୍ମମୟେ, ସୁଜନ ବେଦ ମାର୍ଗେ ରହେ। ଧର୍ମ ଧର୍ମ ଆଚରଣ କରନ୍ତି ଯେଉଁ ପ୍ରାଣୀମାନ, ସେ ପ୍ରାଣୀମାନେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବଶ୍ରେଷ୍ଠ ତୁମ୍ଭେମାନେ, ସଂସାରେ ପ୍ରାଣୀମାନେ ଯେନେ ତ୍ରିବିଧ ଲକ୍ଷଣ ଲଭନ୍ତି, ଯେ ଯଥା କର୍ମ ଆଚରନ୍ତି, ଗୁଣ ବିଚିତ୍ର ଭାବ କରି। ପ୍ରାଣୀଙ୍କ ବିଷୟ ଆଚରି, କାଳର ବର୍ତ୍ତମାନ ଗୁଣ, ଭୂତ ଭବିଷ୍ୟତ ପ୍ରମାଣ, ତେସନେ ପ୍ରାଣୀ ଇହ ଜନ୍ମ ପ୍ରକାଶ କରେ। ଯେ ଧର୍ମରାଜ ଜନ୍ତୁ ସ୍ୱାଇଁ, ସେ ସଂଯମନିପୁରେ ଥାଇ, ପ୍ରାଣୀର ଅନ୍ତର୍ଯାମୀ ହୋଇ, ଧର୍ମ ଧର୍ମକୁ ଜାଣଇ। ତମ ଗୁଣରେ ଯୁକ୍ତ ହୋଇ, ପ୍ରାଣୀ ସୁକର୍ମ ନ ଜାଣଇ, ଏ ଦେହେ ଅହମିକା ବହି, ଜନ୍ମ କାରଣେ ନାଶଇ। ଜ୍ଞାନ କରଇ ଦଶେନ୍ଦ୍ରିୟ, ମନ ଆର ପଞ୍ଚ ବିଷୟ, ଏ ଷଟ ଦଶ ଲିଙ୍ଗ ଦେହେ, ଏ ଜୀବ ଭୁଞ୍ଜଇ ବିଷୟ ଯେ ବା ପଞ୍ଚଭୂତ ଗୁଣ ସୃଷ୍ଟି କି କରଇ ଭିଆଣ। ମହତ ତତ ଅହଙ୍କାର ଏ ଆଦି ଯେତେକ ପର। ତ୍ରିଗୁଣ ଶକ୍ତି ଆଦି ଯେତେ ଏହାକୁ ଧରି ହୃଦଗତେ। ଏମନ୍ତ ପ୍ରକାରେଣ ଦେଇ ହରଷ ଶୋକକୁ ଲଭଇ। ତେଣୁ ଷଡ଼ବର୍ଗ ଅଜିତ କରଇ କର୍ମ ବିପରୀତ। କଷକାରର ପ୍ରାୟ ହୋଇ କର୍ମରେ ଆତ୍ମାକୁ ହୋଇ। ଏଥୁ ଅନ୍ତରେ ପୁଣି ସେହି ତହିଁର ହୋଇ ମୋହ ହୋଇ ସ୍ୱଭାବେ କର୍ମବଶ ହୋଇ ନିରତେ କର୍ମକୁ କରଇ। ଏଥୁ ଅନ୍ତରେ ପୁଣ ସେହି ଅଦୃଷ୍ଟ ବସେ ଦେହ ବହି ମାତା ପିତାର ଅନୁରୂପ ଲଭଇ ସ୍ଥୂଳ ସୂକ୍ଷ୍ମ ରୂପ। ପ୍ରକୃତି ସଙ୍ଗରୁ ପୁରୁଷ ଏ ରୂପ ସର୍ବ କରେ ନାଶ। ପ୍ରଭୁ ପୂର୍ବ ବୃତ୍ତାନ୍ତ ଏବେ ଶୁଣ ବେଦ ସମ୍ପନ୍ନ ଏ ବ୍ରାହ୍ମଣ। ଧର୍ମଜ୍ଞ ଶୀଳବନ୍ତ ଗୁଣ ସୁଶାନ୍ତ ସୁଜ୍ଞାନୀ ନିପୁଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା ସତ୍ୟବଚନ ଧୃତବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି ଏହାଙ୍କ ସେବା ଶିରେ ଘେନି। ସର୍ବଭୂତରେ ମିତ୍ରପଣ କପବର୍ଜିତ ସାଧୁ ଗୁଣ। ଅଶେଷ ଗୁଣସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇ। ପିତା ଆଜ୍ଞାରେ ବ୍ରାହ୍ମଣ ଏକ କାଳେ ବନେ ଗମିଣ। ପୁଷ୍ପ ସମିଧା ଫଳକୁ ସେ ଘେନିଆ ସଇ ମନ ସେ। ସ୍ତ୍ରୀ ସହିତେ ବନେ ଥିଲା କାମୀ ଶୂଦ୍ରକୁ ଏ ଦେଖିଲା। ମଦ୍ୟପାନରେ ରକ୍ତ ନେତ୍ର ବିହଳ ହୋଇଅଛି ଚିତ୍ତ। ନିବି ଖସିଛି ମତ ଭରେ ମୃଳ ଲଜାକୁ କରି ଦୂରେ। ହାସ୍ୟ ଗାୟନ କ୍ରୀଡ଼ା ରସେ ଲୀଳା କରଇ ତାର ପାଶେ। କନ୍ଦର୍ପେ ଲିପ୍ତ ମନ ହୋଇ ଭୁଜେ ଆଲିଙ୍ଗନ କରଇ। ବିପ୍ର ସ୍ତ୍ରୀକୁ ଦେଖି କରି ଇନ୍ଦ୍ରିୟ ବସେ ଅନୁସରି। ଏମନ୍ତେ ତାହାକୁ ଦେଖିଲା ମନରେ ମୋହିତ ହୋଇଲା। ଆପଣା ଆତ୍ମା ସ୍ଥିର କରି ମନରେ ବହୁତ ବିଚାରି। ହେଲେ ହେ ଶତଗୁଣେ ସ୍ଥିତ କନ୍ଦର୍ପେ ହୋଇଲା ପୀଡ଼ିତ। ସ୍ତ୍ରୀ ବିଷୟ ଅଭିରାମ କପଟ ଗ୍ରହ ହୋଇ କାମ। ତେଣେ ପ୍ରମତ୍ତ ମନ ତାର ନିଜ ଧର୍ମକୁ କଲା ଦୂର। ପୀନ ଉରଜ ମନହରେ ସ୍ନେହରେ ସ୍ତ୍ରୀ ବିଷୟରେ ପରିତୋଷଣ ତାକୁ କରି ସେବକ ମତେ ଆଜ୍ଞାକାରୀ। କମଳ ବାକ୍ୟ ମନହରି ପ୍ରସନ୍ନ ଯେମନ୍ତେ ସୁନ୍ଦରୀ। ନିଜ ଯୁବତୀ କୂଳ ସ୍ତ୍ରୀ ତେଜିଲା ବିପ୍ର ମନ୍ଦାଚାରୀ। ସ୍ପୈରିଣୀ ଅପାଙ୍ଗ ଇଙ୍ଗିତେ ବନ୍ଧି ହୋଇଲା ତାର ଚିତେ। ତା ବିନୁ ନ ଜାନଇ ଆନ ତିଳେ ବିଷେଦ ନହେ ମନ। ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିରତେ ବେଶା ପରାୟଣ। ଧର୍ମେ ଅଧର୍ମେ ଧନ ଆଣି ସନ୍ତୋଷ କର ଈଶ୍ୱରୀ। ଯେଉଁ କାରଣ ଲଙ୍ଗି ଶାସ୍ତ୍ର ସେ ଋଣୀ ରତ ବିରତ। ଗ୍ରହିତ କର୍ମେ ପ୍ରବର୍ତ୍ତିଲା ପୂର୍ବର ଧର୍ମ ନାଶ କଲା। ଏଣୁ ଏ ପାପୀ ଦ୍ୱିଜେ ନେଇ ଯମର ସାମୁରେ ଦେବଇ। ବୋଲଇ ଜଗନ୍ନାଥ ଦାସ ଯମଦୂତେ ବେଦ ପ୍ରକାଶ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ଅଜାମିଳ ପାଖ୍ୟାନେ ବିଷ୍ଣୁ ଯମଦୂତ ସମ୍ବାଦ ନାମ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଦାମ ସୁଦାମ୍ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତିମେ ଯଶ ଶ୍ୱାସତି। ଓಂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।